ଆସନ୍ତା 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଜୁଲାଇ 2 ତାରିଖରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଏହାକୁ ଶୃଙ୍ଖଳିତ କରିବା ଲାଗି ସେବାୟତ ନିଯୋଗ ସହ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତାକାଲି ବନକଲାଗି ନୀତି ଥିବାରୁ ଦତ୍ତ ମହାପାତ୍ର ସେବକଙ୍କ ସହ ସଠିକ୍ ସମୟରେ ନୀତି ସମ୍ପାଦନ କରିବା ପାଇଁ ଆଲୋଚନା ହୋଇଛି। ନବଯୌବନ ଦର୍ଶନ ଦିନ ପାରମାଣିକ ଟିକେଟଧାରୀ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସାହାଣ ମେଳା ଦର୍ଶନ ପାଇଁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଦର୍ଶନ ବ୍ୟବସ୍ଥାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେହିପରି ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ଏବଂ ବଡ଼ଦାଣ୍ଡକୁ ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ତଦାରଖ କରାଯିବ। ବେଳାଭୂମିରେ ଓଡ୍ରାଫ୍ ସହ ଲାଇଫ୍ ଗାର୍ଡ ମୁତୟନ ହେବେ। କୋଷ୍ଟଗାର୍ଡ ରଥ ସମୟରେ ସମୁଦ୍ରରେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବା ସହ ପୋଲିସ ସହ ସମନ୍ୱୟରେ ରହିବେ। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍, ଏସ୍ଓଜି ସମେତ ସୁରକ୍ଷା ପାଇଁ ମୁତୟନ ହେବେ 155 ପ୍ଲାଟୁନ୍ ଫୋର୍ସ।